ପିଲାମାନେ, ଆମେ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ଭେରାଇଟି ଟାଇପ୍ର ସେଣ୍ଟେନ୍ସ କହିଥାଉ। ଏଇ ଯେମିତି ମୁଁ ଖେଳିଲି, ମୁଁ ଖେଳୁଥିଲି, ମୁଁ ଖେଳି ପାରିଥାନ୍ତି, ମୋ ଦ୍ୱାରା ଖେଳା ହେବ, ମୁଁ ଖେଳିବାକୁ ଚାହିଁବି, ଏମିତି ବହୁତ ସାରା ସେଣ୍ଟେନ୍ସ ମଧ୍ୟ କହିଥାଉ। ବଟ୍ ପିଲାମାନେ, ଆପଣମାନେ କ'ଣ ଦେଖୁଛନ୍ତି? ଏସବୁ ସେଣ୍ଟେନ୍ସରେ ମୁଁ ଗୋଟିଏ ୱାର୍ଡ ନେଇଛି, ସେଇଟା ହେଉଛି ପିଲାମାନେ ଖେଳିବା। ବଟ୍ ସବୁତକ ସେଣ୍ଟେନ୍ସରେ ଆମେ ଖେଳିବା ପାଇଁ ପ୍ଲେ ୱାର୍ଡ ୟୁଜ୍ କରିପାରିବା ନାହିଁ। ତାହେଲେ କେମିତି ଆମେ ଏଇସବୁ ସେଣ୍ଟେନ୍ସକୁ କହିବା ଭାବୁଛନ୍ତି କି? ଯଦି ଭାବୁଛନ୍ତି, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏଇ ସବୁ ସେଣ୍ଟେନ୍ସରେ ଆମେ ପ୍ଲେ କିମ୍ବା ପ୍ଲେଡ୍ ୱାର୍ଡ ୟୁଜ୍ କରିବାରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରକ୍ଚର ରହିବ। ଏମିତି ଭେରାଇଟି ଟାଇପ୍ର ଆଜି ଆମେ 15 ଏବଭ୍ ସେଣ୍ଟେନ୍ସ ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କର ଇଂଲିଶକୁ ମଜବୁତ ହିଁ କରାନ୍ତୁ। ସୋ ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଷ୍ଟାର୍ଟ। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ସେଣ୍ଟେନ୍ସ କ'ଣ ରହିଛି? ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି ମୁଁ ଖେଳିଲି। ମୁଁ ଖେଳିଲି। ଦେଖନ୍ତୁ, ଯେତେବେଳେ ଆପଣ କୌଣସି ଆକ୍ସନ୍ କରିସାରିଥାନ୍ତି, ଜଷ୍ଟ ଟାଇମଟା ପଳେଇ ଯାଇଥାଏ, ଆପଣ ସେଇ ଆକ୍ସନଟାକୁ ପ୍ରେଜେଣ୍ଟ କରିଥାନ୍ତି, ତ ସେତେବେଳେ ଆପଣମାନେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିଥାନ୍ତି। ଯେମିତିକି ଖେଳିବାର ଇଂଲିଶ କ'ଣ ପିଲାମାନେ? ଖେଳିବାର ଇଂଲିଶ ହେଉଛି ପ୍ଲେ, ହଁ ନା? ତ ପ୍ଲେର ଯଦି ସେକେଣ୍ଡ ଫର୍ମ ଦେଖିବା, କ'ଣ ହେଉଛି ପିଲାମାନେ? ପ୍ଲେଡ୍। ତ ଆମେ ଏଠି ୟୁଜ୍ କରିଦେବା ପ୍ଲେଡ୍, ବାସ୍। ସବଜେକ୍ଟ ସାଙ୍ଗରେ ତାକୁ ୟୁଜ୍ କରିଦେବା, ଆମର ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇଯିବ। ଆପଣ କହୁଛନ୍ତି ମୁଁ ଖେଳିଲି, ତ ସେଣ୍ଟେନ୍ସ ହବ ପିଲାମାନେ I played. I played. ମୁଁ ଖାଇଲି, I ate. ମୁଁ ନାଚିଲି, I danced. ମୁଁ କାଟିଲି, I cut. ଏମିତି ଆପଣମାନେ ସେଣ୍ଟେନ୍ସ କହିବେ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ମୁଁ ଛୁଆବେଳେ ଖେଳୁଥିଲି। ମୁଁ ଛୁଆବେଳେ ଖେଳୁଥିଲି। ଏବେ ଭାବୁଥିବେ, ମ୍ୟାଡ଼ାମ୍, ମୁଁ ଖେଳିଲି ଆଉ ମୁଁ ଖେଳୁଥିଲି, ଆ ଭିତରେ ଫରକ କ'ଣ? ଆଉ ଯେତେବେଳେ ଆପଣ କହୁଛନ୍ତି ପାଷ୍ଟରେ ମୁଁ କୌଣସି କାମ କରୁଥିଲି, ଅଭ୍ୟାସବଶତଃ କରୁଥିଲି କିମ୍ବା କରୁଥିଲି ସେମିତି, ବଟ୍ ଏବେ କରୁନାହିଁ, ଯେତେବେଳେ ଏଇଭଳିଆ ବାକ୍ୟ ଆପଣ କହୁଛନ୍ତି ଯେ ମୁଁ ଅତୀତରେ କରୁଥିଲି, ମୁଁ ଅତୀତରେ ଖେଳୁଥିଲି, ପାଷ୍ଟ ଟାଇମ୍ କଥା ମୁଁ କହୁଛି ଯେ ମୁଁ ଖେଳୁଥିଲି, ଛୁଆବେଳେ ଖେଳୁଥିଲି, ବଟ୍ ଏବେ ଖେଳୁନାହିଁ, ତ ଧ୍ୟାନ ରଖିଥିବେ, ଯେତେବେଳେ ଏଇଭଳିଆ ବାକ୍ୟ କହୁଛନ୍ତି, ଆପଣ ୟୁଜ୍ କରିଦେବେ ପିଲାମାନେ ୟୁଜ୍ଡ ଟୁ ତା ସହିତ ଭର୍ବର ଫର୍ଷ୍ଟ ଫର୍ମ କିମ୍ବା ଉଡ୍ ସହିତ ଭର୍ବର ଫର୍ଷ୍ଟ ଫର୍ମ। ମାନେ ଫର୍ଷ୍ଟ ଫର୍ମ ମାନେ ଏଇ ପ୍ଲେ ୟୁଜ୍ କରିଦେବେ। ଓକେ, ସୋ ସେଣ୍ଟେନ୍ସ କ'ଣ ହବ? ମୁଁ ଛୁଆବେଳେ ଖେଳୁଥିଲି, I used to play in childhood. In childhood. ମୁଁ ଛୁଆବେଳେ ଖେଳୁଥିଲି, I used to play in childhood. ମୁଁ ଛୁଆବେଳେ ଦୌଡ଼ୁଥିଲି, ଏବେ ଆଉ ଦୌଡ଼ୁନାହିଁ, ଅଭ୍ୟାସବଶତଃ ମୁଁ ଛୁଆବେଳେ ଦୌଡ଼ୁଥିଲି, I used to run in childhood. ମୁଁ ଛୁଆବେଳେ ବହୁତ ସାଇକେଲ ଚଲାଉଥିଲି, ଅଭ୍ୟାସବଶତଃ କଣ୍ଟିନ୍ୟୁସଲି ଚଲାଉଥିଲି, I used to ride bicycle in childhood. ଏମିତି ସେଣ୍ଟେନ୍ସ ହେଇଯିବ। ବୁଝିପାରିଲେ? ଜାଣିପାରୁଛନ୍ତି ସେଣ୍ଟେନ୍ସରେ ଫରକ କେତେ ରହିଛି? ଯଦି ଜାଣିପାରିଲେ, ତାହେଲେ କ୍ଲାସକୁ ଫଟାଫଟ ଲାଇକ୍ କରନ୍ତୁ ପିଲାମାନେ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ଲାସକୁ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଭେରାଇଟି ଟାଇପ୍ର ସେଣ୍ଟେନ୍ସ ଗୋଟିଏ କ୍ଲାସରେ 15 ମିନିଟ୍ ସମୟରେ ଶିଖିପାରିବେ, ଏମିତି ଭେରାଇଟି ଟାଇପ୍ର ସେଣ୍ଟେନ୍ସ ମଧ୍ୟ ତିଆରି କରିପାରିବେ। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ନେକ୍ସଟ ସେଣ୍ଟେନ୍ସ ହେଉଛି ମୁଁ ଖେଳିବାକୁ ଚାହେଁ। ଆପଣ କହୁଛନ୍ତି ମୁଁ ଏଇ କାମ କରିବାକୁ ଚାହେଁ, ତ ଆପଣ ୱାଣ୍ଟ ଟୁ ୟୁଜ୍ କରିବେ। ଖେଳିବା ପାଇଁ ପ୍ଲେ, ବଟ୍ ୱାଣ୍ଟ ଟୁ ସହିତ ଭର୍ବ ଫର୍ଷ୍ଟ ଫର୍ମ ଆସିଯିବ। ଯେମିତିକି ମୁଁ ଖେଳିବାକୁ ଚାହେଁ, ତ ସେଣ୍ଟେନ୍ସ ହବ ପିଲାମାନେ I want to play. I want to play. ଆପଣ ଚାହିଁଲେ ଏ ସେଣ୍ଟେନ୍ସକୁ ଏମିତି କହିପାରିବେ କହିଲା ବେଳେ I wanna play. I wanna play. I wanna play, that means I want to play. ବୁଝିପାରୁଛନ୍ତି? I wanna play, I wanna go, I wanna speak, I wanna run, ଏମିତି ଆପଣମାନେ ସେଣ୍ଟେନ୍ସ କହିପାରିବେ। ଯେତେବେଳେ ଆପଣ ଏମିତି ସେଣ୍ଟେନ୍ସ କହିବେ ନା, ତ ଟିକେ ଇଂଲିଶ ଇଫେକ୍ଟ ପକେଇବ, ଟିକେ ଇଂଲିଶ ଫ୍ଲୁଏନ୍ସି ଆଣିପାରିବ। ବୁଝିପାରୁଛନ୍ତି? ଟିକେ ଶୁଣିବା ପାଇଁ ମଧ୍ୟ ଭଲ ଲାଗିବ। ସୋ ଟିକେ ଯେତେବେଳେ ଶିଖୁଛନ୍ତି, ଟିକେ ବେଟର ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଏନିୱେଜ ପିଲାମାନେ, ଚାଲନ୍ତୁ ଏବେ ଜାଣିବା ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ମୁଁ ଖେଳିପାରେ। ଆପଣ କହୁଛନ୍ତି ମୁଁ ଖେଳିପାରେ, ମାନେ କୌଣସି ଖେଳକୁ ଆପଣ ମେନସନ୍ ମଧ୍ୟ କରିପାରିବେ। ଆପଣ କହିପାରିବେ ମୁଁ ଫୁଟବଲ ଖେଳିପାରେ, ମୁଁ ହକି ଖେଳିପାରେ, ମୁଁ ଭଲିବଲ ଖେଳିପାରେ, ଯାହା ବି ଆପଣ କହିଥାନ୍ତି। ବଟ୍ ବେସିକ୍ ସେଣ୍ଟେନ୍ସ ହେଉଛି ଏଇଟା। ବୁଝିପାରୁଛନ୍ତି? ମୁଁ ଖେଳିପାରେ।
ଆପଣ କେମିତି କହିବେ ଯେତେବେଳେ ଆପଣ ଆପଣଙ୍କର ଆବିଲିଟିକୁ ଶୋ କରୁଛନ୍ତି? ମନେ ରଖିଥାନ୍ତୁ ପିଲାମାନେ, ଯେତେବେଳେ ଆପଣ ଆପଣଙ୍କର ଆବିଲିଟି, ଆପଣଙ୍କର ସକ୍ଷମତାକୁ ଶୋ କରୁଛନ୍ତି, ତ ସେଠି ଆପଣମାନେ can use କରିଥାନ୍ତି। କ'ଣ ୟୁଜ୍ କରିଥାନ୍ତି? Can. ତାପରେ ଭର୍ବ ଫର୍ଷ୍ଟ ଫର୍ମ। ଧ୍ୟାନ ରଖିଥିବେ, can ପରେ ସବୁବେଳେ ପାଇଁ ଭର୍ବ ଫର୍ଷ୍ଟ ଫର୍ମ, ମାନେ ସେଇ ପ୍ଲେ ୱାର୍ଡଟାକୁ ୟୁଜ୍ କରିଦେବେ। ଆପଣ କହୁଛନ୍ତି ମୁଁ ଖେଳିପାରେ, ତ ସେଣ୍ଟେନ୍ସ ହବ ପିଲାମାନେ, I can play. ମୁଁ ଖେଳିପାରେ, I can play. ମୁଁ ଦୌଡ଼ିପାରେ, I can run. ମୁଁ ପହଁରିପାରେ, I can swim. ଏମିତି ସେଣ୍ଟେନ୍ସ ହେଇଯିବ। ଜାଣିପାରୁଛନ୍ତି? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ନେକ୍ସଟ ସେଣ୍ଟେନ୍ସ ହଉଛି ମୁଁ ଖେଳି ପାରିଥାନ୍ତି। ଆପଣ କହୁଛନ୍ତି ପାଷ୍ଟର କଥା ଯେ ମୁଁ ଖେଳି ପାରିଥାନ୍ତି, ବଟ୍ ଖେଳିଲି ନାହିଁ। ଏଇଆ ତ ଆପଣ କହୁଛନ୍ତି ଯେ ମୁଁ ଖେଳି ପାରିଥାନ୍ତି। ସପୋଜ ଫୁଟବଲ ଖେଳ ହଉଥିଲା, ଆପଣଙ୍କୁ କିଏ ଡାକିଲେ, ଆପଣଙ୍କର ଇଚ୍ଛା ହେଲାନି, ଆପଣ ଗଲେନି ଆଉ ଖେଳିଲେନି। ବୁଝିପାରୁଛନ୍ତି? ବଟ୍ ଯଦି ଆପଣ ଯାଇଥାନ୍ତେ, ଆପଣଙ୍କୁ ଫୁଟବଲ ଖେଳ ଜଣା, ଆପଣ ଖେଳି ପାରିଥାନ୍ତେ। ତ ଯେତେବେଳେ ଆପଣ ଏଇଭଳିଆ ବାକ୍ୟ କହୁଛନ୍ତି ଯେ ମୁଁ ଖେଳି ପାରିଥାନ୍ତି, ବଟ୍ ମୋର ମୁଡ୍ ହେଲାନି, ମୁଁ ଖେଳିଲେନି, ବଟ୍ ମୁଁ ଖେଳିବାରେ ମୋର କ୍ୟାପାସିଟି ଥିଲା, ମୁଁ ଖେଳି ପାରିଥାନ୍ତି, ତ ଆପଣ କେମିତି କହିବେ ଇଂଲିଶରେ ମୁଁ ଖେଳି ପାରିଥାନ୍ତି? ତ ଏଠି ଆପଣ can ବଦଳରେ ୟୁଜ୍ କରିବେ could. Could ସହିତ have use କରିଦେଇକି ତାପରେ ଭର୍ବ ଥର୍ଡ ଫର୍ମ ୟୁଜ୍ କରିଦେବେ। ବୁଝିପାରୁଛନ୍ତି? ସେଣ୍ଟେନ୍ସ କେମିତି ହବ? ମୁଁ ଖେଳି ପାରିଥାନ୍ତି, I could have played. I could have played. ମୁଁ ଖେଳି ପାରିଥାନ୍ତି, I could have played. ମୁଁ ଦୌଡ଼ି ପାରିଥାନ୍ତି, I could have run. କାହିଁକି ନା ରନ୍, ରାନ୍, ରନ୍, ତାର ଥର୍ଡ ଫର୍ମ ମଧ୍ୟ ସେଇ ରନ୍ ହେଇଥାଏ। ମୁଁ ପହଁରି ପାରିଥାନ୍ତି, I could have swum. ଏମିତି ସେଣ୍ଟେନ୍ସ ହେଇଯିବ। ଜାଣିପାରୁଛନ୍ତି? ନେକ୍ସଟ ଦେଖନ୍ତୁ। ନେକ୍ସଟ ହଉଛି ମୁଁ ଖେଳି ପାରିଲି। ଦେଖନ୍ତୁ, ମୁଁ ଖେଳି ପାରିଲି, ମୁଁ ଖେଳି ପାରିଲି, ମୁଁ କୌଣସି କାମ କରିବାରେ ସକ୍ଷମ ହୋଇପାରିଲି, ମୁଁ ଇଂଲିଶ କହିପାରିଲି, I could speak English. ସେମିତି ପିଲାମାନେ, ଏଠି ମଧ୍ୟ ମୁଁ ଖେଳି ପାରିଲି, ସେଇ could ସହିତ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିଦିଅନ୍ତୁ। ଆପଣ ଏଇ କାମଟାକୁ କରିପାରିଲେ, ତ ଆପଣ କହିବେ I could play. ମୁଁ ଖେଳି ପାରିଲି, I could play. ମୁଁ ଖେଳି ପାରିଲି, I could play. ମୁଁ ଖେଳି ପାରିଥାନ୍ତି, I could have played. ମୁଁ ଖେଳି ପାରିବି ବା ମୁଁ ଖେଳିପାରେ, I can play. Sentence ଦେଖନ୍ତୁ କେତେ ଫରକ। ସେଇ ଖେଳିବା ମାନେ ଗୋଟିଏ ଭର୍ବ ତ ଆସୁଛି, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ବାକ୍ୟ ହେଇଯାଉଛି, ଡିଫରେଣ୍ଟ ଡିଫରେଣ୍ଟ ସେନ୍ସ ଦଉଛି ଆପଣଙ୍କୁ। ଜାଣିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ମୁଁ ଖେଳିବି। ମୁଁ ଖେଳିବି, that means ମୁଁ ଆଗାମୀ ସମୟରେ ଖେଳିବି। ତ ଆପଣ ଏଠି ସାଲ୍ ସହିତ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିଦେବେ। ଭର୍ବ ଫର୍ଷ୍ଟ ଫର୍ମ, ତ ସେଣ୍ଟେନ୍ସ କ'ଣ ହବ? ମୁଁ ଖେଳିବି, I shall play. ମୁଁ ଖେଳିବି, I shall play. ମୁଁ ଖେଳିବି, I shall play. ମୁଁ ନାଚିବି, I shall dance. ମୁଁ କହିବି, I shall speak. ମୁଁ ଚାଲିବି, I shall walk. ଏମିତି ସେଣ୍ଟେନ୍ସ ହେଇଯିବ। ଜାଣିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ମୁଁ ଖେଳିବାକୁ ଚାହିଁବି। ଦେଖନ୍ତୁ, ଉପର ସେଣ୍ଟେନ୍ସରେ ବ ଅଛି, ବି ଅଛି, ମାନେ ବ ବା ବି। ସେକେଣ୍ଡ ସେଣ୍ଟେନ୍ସରେ ମଧ୍ୟ, ମାନେ ତାର ତଳ ସେଣ୍ଟେନ୍ସରେ ମଧ୍ୟ ବି ଅଛି ପିଲାମାନେ। ଏଠି ରହିଛି ଖେଳିବି, ବଟ୍ ଏଠି ରହିଛି ଖେଳିବାକୁ ଚାହିଁବି। That means କ'ଣ? ଆମେ ଏଇଭଳିଆ ବାକ୍ୟ କେତେବେଳେ କହିଥାଉ ପିଲାମାନେ? ଏଇଭଳିଆ ବାକ୍ୟ ଆମେ ସେତେବେଳେ କହିଥାଉ ଯେତେବେଳେ ଆମେ ଆମର ଇଚ୍ଛାକୁ ବ୍ୟକ୍ତ କରିବାକୁ ଚାହିଁଥାଉ ନା, ଆମେ ଆମର ୱିଶକୁ ବ୍ୟକ୍ତ କରିବାକୁ ଚାହିଁଥାଉ। ମୁଁ ଏଇ କାମ କରିବାକୁ ଚାହିଁବି, ମୁଁ କପେ ଚା ନେବାକୁ ଚାହିଁବି, ମୁଁ ଖେଳିବାକୁ ଚାହିଁବି, ମୁଁ ସେଟାକୁ ଯିବାକୁ ଚାହିଁବି। ସେତିକି ବେଳେ ମନେ ରଖିଥାନ୍ତୁ, ସେତିକି ବେଳେ ଆପଣ ଗୋଟେ ଫ୍ରେଜ୍ ୟୁଜ୍ କରିଦେବେ, ସେଟା ହଉଛି would like to. Would like to, ତା ସହିତ ଭର୍ବ ଫର୍ଷ୍ଟ ଫର୍ମ। ଯାହା ବି ଭର୍ବ ଆସିବ ଆପଣଙ୍କର, ଯାହା ବି ଆକ୍ସନ କଥା କହୁଛନ୍ତି, ତାକୁ ଫର୍ଷ୍ଟ ଫର୍ମରେ ରଖିଦେବେ। ବୁଝିପାରୁଛନ୍ତି? ଯେମିତିକି ମୁଁ ଖେଳିବାକୁ ଚାହିଁବି, ତ ସେଣ୍ଟେନ୍ସ ହବ ପିଲାମାନେ, I would like to play. ମୁଁ ଖେଳିବାକୁ ଚାହିଁବି, I would like to play. ମୁଁ ଯିବାକୁ ଚାହିଁବି, I would like to go. ମୁଁ ତୁମ ସହ କଥା ହେବାକୁ ଚାହିଁବି, I would like to talk to you. ଜାଣିପାରୁଛନ୍ତି? ଏମିତି ସେଣ୍ଟେନ୍ସ ହେଇଯିବ ପିଲାମାନେ। ବଟ୍ ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ ନିଅନ୍ତୁ। ମୁଁ ଆପଣଙ୍କୁ ଗୋଟିଏ ଆକ୍ସନ ନେଇଛି ଆଉ ସେଇ ଆକ୍ସନରେ ଭେରାଇଟି ସେଣ୍ଟେନ୍ସ କହିବା ପାଇଁ ଚାହୁଁଛି, ତାକି ଆପଣମାନେ ରିଲେଟ୍ କରିକି ବୁଝିପାରିବେ। ସେଇ ଆକ୍ସନଟାକୁ ଯେତେବେଳେ ଆପଣ ଭେରାଇଟି ସେଣ୍ଟେନ୍ସରେ ଆପ୍ଲାଏ କରିଦେଇ ପାରିବେ ନା, ତ ଡିଫରେଣ୍ଟ ଡିଫରେଣ୍ଟ ଭର୍ବ ଆପଣ ନେଲେ ମଧ୍ୟ ଆପଣ ଭେରାଇଟି ଟାଇପ୍ର ସେଣ୍ଟେନ୍ସ ତିଆରି କରିଦେଇ ପାରିବେ। ସେଥିପାଇଁ ମୁଁ ଗୋଟିଏ ହିଁ ଆକ୍ସନ ନେଇଛି। ସେଇ ଗୋଟିଏ ଆକ୍ସନକୁ ଆପଣ ଭେରାଇଟି ସେଣ୍ଟେନ୍ସରେ ଆପ୍ଲାଏ କରିବା ଶିଖନ୍ତୁ ପିଲାମାନେ। ଶିଖିପାରୁଛନ୍ତି ନା? ଭେରି ଗୁଡ୍ ପିଲାମାନେ। ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି।
ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି ମୁଁ ନିହାତି ଖେଳିବି। ଆପଣ ଯେତେବେଳେ ପକ୍କା ସିଓରିଟି ଦେଇକି ବାକ୍ୟ କହୁଛନ୍ତି, ମୁଁ ନିହାତି ସେଟାକୁ ଯିବି, ମୁଁ ନିହାତି ତୁମ ସହ କଥା ହେବି, ମୁଁ ନିହାତି ତୁମକୁ ଭେଟ କରିବି, ମୁଁ ନିଶ୍ଚୟ ତୁମକୁ ଭେଟ କରିବି, ମୁଁ ପକ୍କା ତୁମକୁ ଭେଟ କରିବି, ତ ସେଠି ଆପଣ ମଷ୍ଟ ସହିତ ଆପଣଙ୍କ ଭର୍ବଟାକୁ ଫିଟ୍ କରିଦିଅନ୍ତୁ, ଆପଣଙ୍କ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇଯିବ। ଯେମିତିକି ଆପଣ କହୁଛନ୍ତି ମୁଁ ନିହାତି ଖେଳିବି, ସେଣ୍ଟେନ୍ସ ହବ ପିଲାମାନେ I must play. ମୁଁ ନିହାତି ଖେଳିବି ବା ମୁଁ ନିଶ୍ଚୟ ଖେଳିବି, I must play. ମୁଁ ନିହାତି ଯିବି, I must go. ମୁଁ ନିହାତି ତୁମ ସହ କଥା ହେବି, I must talk to you. ଜାଣିପାରିଲେ? ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି ମୋ ଦ୍ୱାରା ଫୁଟବଲ ଖେଳ ହବ। ଆପଣ କହୁଛନ୍ତି ମୁଁ ଖେଳିବି, I shall play. But ଏଠି ବି ସେଇ ବ ବା ବି ଅଛି, ସେଣ୍ଟେନ୍ସ ଟିକେ ଅଲଗା, ଡିଫରେଣ୍ଟ। ଦେଖନ୍ତୁ କଣ ସେନ୍ସ ଦଉଛି ଏଠି। ସେଇ ଫ୍ୟୁଚର କଥା ତ କୁହାଯାଉଛି, ଆଗାମୀ ସମୟ କଥା କୁହାଯାଉଛି, ଫ୍ୟୁଚର ଟାଇମ କଥା କୁହାଯାଉଛି, ବଟ୍ ଆପଣ କହୁଛନ୍ତି ମୋ ଦ୍ୱାରା ଏଇ କାମଟା ହବ, ମାନେ ଫୁଟବଲ ଖେଳିବା କାମଟା ମୋ ଦ୍ୱାରା ହବ। ଯେତେବେଳେ କୌଣସି କାମ ଉପରେ ଫୋକସ କରିକି ଆପଣ କହିଥାନ୍ତି ବାକ୍ୟ ଯେ ଏଇ କାମଟା ମୋ ଦ୍ୱାରା ହବ କିମ୍ବା ତା ଦ୍ୱାରା ହବ, ଯାହା ଦ୍ୱାରା ହବ, ସେଇ କାମ ହବ, ବୁଝିପାରୁଛନ୍ତି? ମେନ୍ ଫୋକସ ହଉଛି ଫୁଟବଲ ଖେଳ ହବ। ଏଇ ଦ୍ୱାରାକୁ ଛାଡି ଦିଅନ୍ତୁ, ଫୁଟବଲ ଖେଳ ହବ, ଆଗାମୀ ସମୟରେ ହବ, ଫୁଟବଲ ଖେଳ ହବ। ତ ସେଠି ଆପଣ will be କିମ୍ବା ସାଲ୍ ବି ସହିତ ଭର୍ବ ଥର୍ଡ ଫର୍ମ ୟୁଜ କରିବେ। ମନେ ରଖିଥାନ୍ତୁ, ଭର୍ବ ଥର୍ଡ ଫର୍ମ ୟୁଜ କରିବେ ଆଉ ମୋ ଦ୍ୱାରା, ତା ଦ୍ୱାରା ଆକୁ ଆପଣ ଶେଷରେ ରଖିବେ। ଯେମିତିକି ଫୁଟବଲ ଖେଳ ହବ, ତ ଆପଣ କହିବେ football will be, ପ୍ଲେର third form ପିଲାମାନେ played, football will be played, ତାପରେ ମୋ ଦ୍ୱାରା, ବାଇ ମି। ମୋ ଦ୍ୱାରା ଫୁଟବଲ ଖେଳ ହବ, football will be played by me. ମୋ ଦ୍ୱାରା ଇଂରାଜୀ କୁହାଯିବ, English will be spoken by me. ଜାଣିପାରିଲେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ମୁଁ ହୁଏତ ଖେଳିବି। ମୁଁ ହୁଏତ ଖେଳିବି, ମୋର ସେଦିନ କାମ ଅଛି କିମ୍ବା ଏକ୍ଜାମ ଅଛି, ମୁଁ ହୁଏତ ଖେଳିବି, ବହୁତ କମ୍ ଚାନ୍ସେସ୍ ରହିଛି ମୋର ଖେଳିବାର, ବୁଝିପାରୁଛନ୍ତି? ତ ଯେତେବେଳେ ଆପଣ ଲୋ ପସିବିଲିଟି କଥା କହିଥାନ୍ତି, ତ ଆପଣ ମେ କିମ୍ବା ମାଇଟ୍ ୱାର୍ଡ ୟୁଜ କରିଦିଅନ୍ତୁ। କଣ ୟୁଜ କରିଦିଅନ୍ତୁ? ମେ କିମ୍ବା ମାଇଟ୍। ତାପରେ ଭର୍ବ ଫର୍ଷ୍ଟ ଫର୍ମ ୟୁଜ କରିଦିଅନ୍ତୁ। ସେଣ୍ଟେନ୍ସ କେମିତି ହବ? ମୁଁ ହୁଏତ ଖେଳିବି, ତ ଆପଣ କହିବେ I might କିମ୍ବା I may play. I may play, ମୁଁ ହୁଏତ ଖେଳିବି, I may play. ଯଦି ତାଠୁ ଆହୁରି କମ୍ ଚାନ୍ସେସ୍ ରହିଛି, ତ ଆପଣ କହିବେ I might play. I might play. ମୁଁ ହୁଏତ ସେଠାକୁ ଯିବି, I might go there. ଏମିତି ସେଣ୍ଟେନ୍ସ ହେଇଯିବ। ନେକ୍ସଟ ଦେଖନ୍ତୁ, ମୁଁ 2 ଘଣ୍ଟା ଧରି ଖେଳି ଆସୁଥିଲି। ଦେଖନ୍ତୁ, ସେଣ୍ଟେନ୍ସ ପୁରା ଫରକ। ମୁଁ ଗୋଟେ ଟାଇମରୁ ଖେଳି ଆସୁଥିଲି, ପାଷ୍ଟର କଥା କହୁଛି। ତ ଆପଣମାନେ ଏହାକୁ କେମିତି ଲେଖିବେ? ହ୍ୟାଡ୍ ବିନ୍ ସହିତ ଦେଖିଥାନ୍ତୁ, ହ୍ୟାଡ୍ ବିନ୍ ସହିତ ଭର୍ବ ଆଇଏନଜି ଆପ୍ଲାଏ କରିବେ, ଭର୍ବ ଆଇଏନଜି ଆପ୍ଲାଏ କରିବେ। ପାଷ୍ଟ କଥା କହୁଛନ୍ତି, କୌଣସି ଆକ୍ସନ କଣ୍ଟିନ୍ୟୁ କରିକି ଆସୁଥିଲେ ଗୋଟେ ଟାଇମରୁ, ତ ଆପଣ ହ୍ୟାଡ୍ ବିନ୍ ସହିତ ଆଇଏନଜି ଆଡ୍ କରିବେ, ଭର୍ବ ଆଇଏନଜି ଫର୍ମ। ମୁଁ 2 ଘଣ୍ଟା ଧରି ଖେଳି ଆସୁଥିଲି, ତ ସେଣ୍ଟେନ୍ସ ହବ ପିଲାମାନେ I had been playing. ମୁଁ 2 ଘଣ୍ଟା ଧରି ଖେଳି ଆସୁଥିଲି, I had been playing for 2 hours, for 2 hours, for 2 hours. ମୁଁ 2 ଘଣ୍ଟା ଧରି ପଢ଼ି ଆସୁଥିଲି, I had been studying for 2 hours. ମୁଁ 2 ଘଣ୍ଟା ଧରି ନାଚି ଆସୁଥିଲି, I had been dancing for 2 hours. ଏମିତି ସେଣ୍ଟେନ୍ସ ପ୍ରାକ୍ଟିସ କରାଯାଏ ପିଲାମାନେ। ସେଇଥିପାଇଁ ତ ମୁଁ ଆପଣମାନଙ୍କୁ କହୁଛି ଏକ୍ସଟ୍ରା ସେଣ୍ଟେନ୍ସ, ତାକି ଆପଣମାନେ ପ୍ରାକ୍ଟିସ କରିପାରିବେ। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ମୁଁ ଖେଳୁଛି। ଛୋଟ ସେଣ୍ଟେନ୍ସଟେ, ବଟ୍ ବହୁତ ଇଫେକ୍ଟ ପକେଇଥାଏ। ଆପଣ ଯେତେବେଳେ ବେସିକରୁ ଇଂଲିଶ କହିଥାନ୍ତି ନା, ତ ଏଇଭଳିଆ ସେଣ୍ଟେନ୍ସ ପ୍ରାକ୍ଟିସ କରନ୍ତୁ। ଆପଣମାନେ ଦେଖିବେ, ଆପଣଙ୍କୁ ଏତେ ଇଣ୍ଟରେଷ୍ଟ ଲାଗିଯିବ ଇଂଲିଶ କହିବାରେ, ଆପଣ ଅତି ସହଜରେ କହି ମଧ୍ୟ ପାରିବେ। ଓକେ, ମୁଁ ଖେଳୁଛି, ମୁଁ ଏଇ ସମୟରେ ଏଇ ଆକ୍ସନ କରୁଛି, ମୁଁ କହିବା ସମୟରେ ଏଇ ଆକ୍ସନଟା ମୋର ହଉଛି। ଯେମିତିକି ମୁଁ ଖେଳୁଛି, ମୁଁ ଯାଉଛି, ମୁଁ ନାଚୁଛି, ମୁଁ ଇଂରାଜୀ କହୁଛି, ମୁଁ ଇଂଲିଶ ଆପଣଙ୍କୁ ପଢଉଛି, ବୁଝିପାରୁଛନ୍ତି? ତ ସିମ୍ପଲି ଆପଣ I ସହିତ ଆମ୍ ୟୁଜ୍ କରିଦିଅନ୍ତୁ ଆଉ ତାପରେ ଭର୍ବ ଆଇଏନଜି ଫର୍ମ। ମୁଁ ଖେଳୁଛି, I am playing. ମୁଁ ଖେଳୁଛି, I'm playing. ମୁଁ ଯାଉଛି, I'm going. ମୁଁ ଇଂଲିଶ କହୁଛି, I'm speaking English. ମୁଁ ଆପଣଙ୍କୁ ଇଂଲିଶ ପଢଉଛି, I'm teaching you English. ଏମିତି ସେଣ୍ଟେନ୍ସ ହେଇଯିବ, ଜାଣିପାରିଲେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ମୁଁ ଏଇ ସମୟରେ ଖେଳୁଥିବି। ଆପଣ କହୁଛନ୍ତି ମୁଁ ଆଗାମୀ ସମୟରେ ଏଇ କାମ କରୁଥିବି, ତାମାନେ ଫ୍ୟୁଚର ଟାଇମରେ ମୁଁ ଏଇ କାମ କରୁଥିବି। ତ ଭେରି ସିମ୍ପଲ ପିଲାମାନେ, ସାଲ୍ ବି, will be ସହିତ ସେଇ ଭର୍ବ ଆଇଏନଜି ଫର୍ମ ଆପ୍ଲାଏ କରିଦିଅନ୍ତୁ।
ଯେମିତି ଆପଣ କହୁଛନ୍ତି ମୁଁ ଏଇ ସମୟରେ ଖେଳୁଥିବି, I shall be playing, I shall be playing. ମୁଁ ଏଇ ସମୟରେ ଖେଳୁଥିବି, ଏଇ ସମୟ at this time, at this time. ବୁଝିପାରିଲେ ତ? ସେଣ୍ଟେନ୍ସ କେମିତି ହେଲା ଦେଖନ୍ତୁ। ମୁଁ ଏଇ ସମୟରେ ଖେଳୁଥିବି, I shall be playing at this time. ମୁଁ ଏଇ ସମୟରେ ପଢୁଥିବି, I shall be studying at this time. ମୁଁ ଏଇ ସମୟରେ ନାଚୁଥିବି, I shall be dancing at this time. ଏମିତି ଆପଣମାନେ ସେଣ୍ଟେନ୍ସ କୁହନ୍ତୁ। ଜାଣିପାରୁଛନ୍ତି? ଆଜିର କ୍ଲାସରେ ଆପଣଙ୍କୁ କେତେ ଭେରାଇଟି ଟାଇପର ସେଣ୍ଟେନ୍ସ ଦେଖିବାକୁ ମିଳୁଛି। ଆପଣମାନେ 15 ମିନିଟ ସମୟରେ 15 ପ୍ରକାରର ବାକ୍ୟ ଆପଣ, ଭେରାଇଟି ଟାଇପର ବାକ୍ୟ ଆପଣ ଶିଖିପାରିବେ, କହିପାରିବେ, ଯଦି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ମଜା ଆସୁଛି ନା? ଭେରି ଗୁଡ୍ ପିଲାମାନେ, ଏମିତି ମଜା ଆସିବା ଦରକାର ଆପଣଙ୍କୁ। ମଜା ଆସିଲେ ହିଁ ଆପଣମାନେ ପାଠ ପଢିପାରିବେ। ଇନଷ୍ଟାଗ୍ରାମ ଭଳିଆ 2 ମିନିଟ୍ ମଜା ଆସୁଥିବ ଆଉ ତାପରେ ମୁଣ୍ଡରୁ ଆଉଟ୍ ହେଇଯାଉଥିବ, ସେମିତି ପାଠ ପଢ଼ାଯାଏନି। ବଟ୍ 15 ମିନିଟ୍, 20 ମିନିଟ୍ ସମୟ ଦିଅନ୍ତୁ, ଠିକ୍ ଜାଣିପାରିବେ। ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ପିଲାମାନେ, ମୁଁ ଖେଳି ସାରିଛି, ମୁଁ ଏଇ କାମ କରିସାରିଛି। ଧ୍ୟାନ ରଖିଥାନ୍ତୁ, ଯେତେବେଳେ ଆପଣ କୌଣସି କାମ କରିସାରିଛନ୍ତି, ଇଫେକ୍ଟ ବର୍ତ୍ତମାନ ସମୟ ସୁଦ୍ଧା ଅଛି, ତ ଆପଣ have, has ସହିତ ଭର୍ବ ଥର୍ଡ ଫର୍ମ ୟୁଜ୍ କରିଦେବେ। ବଟ୍ ଏଠି ଯେହେତୁ ଆପଣଙ୍କର I subject ଅଛି, have use କରିବେ, ଭର୍ବ ଥର୍ଡ ଫର୍ମ। ହ୍ୟାଜ୍ ଆପଣ ସେଇ ସବଜେକ୍ଟ ପାଖରେ ୟୁଜ୍ କରିବେ, ଚାରିଟା ସବଜେକ୍ଟ ହି, ସି, ଇଟ୍ କାହାର ନାଁ ଆସିଲେ। ବଟ୍ ଏଠି ଆମର ଆଇ ଅଛି, I have. Okay, show ମୁଁ ଖେଳି ସାରିଛି ସେଣ୍ଟେନ୍ସ ହବ ପିଲାମାନେ, I have played, I have played. ମୁଁ ଖେଳି ସାରିଛି, I have played. ମୁଁ ଯାଇ ସାରିଛି, I have gone. ମୁଁ ନାଚି ସାରିଛି, I have danced. ଏମିତି ସେଣ୍ଟେନ୍ସ ହବ। ନେକ୍ସଟ ଦେଖନ୍ତୁ, ତୁମେ ପହଞ୍ଚିଲା ବେଳକୁ ମୁଁ ଖେଳି ସାରିଥିଲି। ସିଚୁଏସନ ଅଲଗା, ପୁରା ଅଲଗା। ତୁମେ ପହଞ୍ଚିଲା ବେଳକୁ ମୁଁ ଖେଳି ସାରିଥିଲି। ତମେ ଯେତେବେଳେ ପହଞ୍ଚିଲ ନା, ସେତେବେଳେ ମୋର ଖେଳିବା କାମଟା କମ୍ପ୍ଲିଟ ହେଇଯାଇଥିଲା। ଦିଟା ଯାକ ପାଷ୍ଟ ଆକ୍ସନ କଥା କହୁଛି। ଗୋଟିଏ ସେଣ୍ଟେନ୍ସ ଆମକୁ ଦିଟା ଆକ୍ସନ ଦିଆହେଇଗଲା। ଗୋଟେ ତ ହେଲା ତୁମେ ପହଞ୍ଚିବା ଆକ୍ସନ କଲ, ଆଉ ସେତେବେଳକୁ ମୋର ଗୋଟେ କାମ କମ୍ପ୍ଲିଟ ହେଇଯାଇଥିଲା। ଯୋଉ କାମଟା କମ୍ପ୍ଲିଟ ହେଇଯାଇଥିଲା, ତାକୁ ପ୍ରଥମେ ଲେଖନ୍ତୁ। କେମିତି ଲେଖିବେ? ଏଇ କାମଟା ମୋର କମ୍ପ୍ଲିଟ ହେଇଯାଇଥିଲା। ଯେମିତି ଉପରେ ଲେଖିଲେ ମୁଁ ଏଇ କାମଟା କମ୍ପ୍ଲିଟ କରିସାରିଛି, have ସହିତ ଭର୍ବ ଥର୍ଡ ଫର୍ମ, ସେମିତି ଏଠି ମୁଁ କରିସାରିଥିଲି, ହ୍ୟାଡ ସହିତ ଭର୍ବ ଥର୍ଡ ଫର୍ମ, ହ୍ୟାଡ ସହିତ ଭର୍ବ ଥର୍ଡ ଫର୍ମ। ଓକେ, ତ କେମିତି ଲେଖିବା? I had played. ମୁଁ ଖେଳି ସାରିଥିଲି, I had played. ମୁଁ ଖେଳି ସାରିଥିଲି, I had played. ତୁମେ ପହଞ୍ଚିଲା ବେଳକୁ, when you reached. ତୁମେ ପହଞ୍ଚିଲା ବେଳକୁ, when you reached. Reached କଣ ପାଇଁ ହେଲା? ପହଞ୍ଚିବାର ଇଂଲିଶ ହଉଛି ରିଚ୍। ପହଞ୍ଚିଲ, ଯୋଉ ଟାଇମରେ ପହଞ୍ଚିଲ, ତାକୁ ଆପଣ ଭର୍ବ ସେକେଣ୍ଡ ଫର୍ମ ୟୁଜ କରିବେ। ତାକୁ ଆପଣ ଭର୍ବ ସେକେଣ୍ଡ ଫର୍ମ ମାନେ ପାଷ୍ଟ ସିମ୍ପଲ ଲେଖିବେ। ପାଷ୍ଟ ସିମ୍ପଲରେ ରୁଲ ହଉଛି ପିଲାମାନେ, ସବଜେକ୍ଟ ସହିତ ଭର୍ବ ସେକେଣ୍ଡ ଫର୍ମ। ମାନେ ଏଇ ପାର୍ଟକୁ ଆପଣ ମାନେ ପାଷ୍ଟ ସିମ୍ପଲ ଲେଖିବେ। ଯେତେବେଳେ ଆପଣ ଯୋଉ ମୁହୂର୍ତ୍ତରେ ପହଞ୍ଚିଲେ ନା, ସେତେବେଳେ ମୋର ଏଇ କାମଟା କମ୍ପ୍ଲିଟ ହେଇସାରିଥିଲା। ତାମାନେ ତୁମେ ପହଞ୍ଚିଲ, when you reached, I had played. I had played when you reached. ଜାଣିପାରିଲେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ମୁଁ ଖେଳୁଥିଲି। ମୁଁ ଯେତେବେଳେ କଲ୍ କରିଥିଲି, ତୁମେ କଣ କରୁଥିଲ? ଆଚ୍ଛା, ମୁଁ ସେତେବେଳେ ମୁଁ ଖେଳୁଥିଲି। ତାମାନେ ମୁଁ ପାଷ୍ଟର କୌଣସି କାମ କଣ୍ଟିନ୍ୟୁ କରୁଥିଲି, ସେଇ କଥା ଆପଣଙ୍କୁ କହୁଛି। ମୁଁ ଏବେ ପଢଉଛି, now I am teaching you. ମୁଁ କାଲି ବି ଏଇ ସମୟରେ ଆପଣଙ୍କୁ ପଢଉଥିଲି। କାଲିର କଥା ଯଦି କହିବି, ମୁଁ ପଢଉଥିଲି, ତ ସେଣ୍ଟେନ୍ସ ହେଇଯିବ I was teaching you. I was teaching you. ମୁଁ ପଢଉଥିଲି। ସେମିତି ମୁଁ ଖେଳୁଥିଲି, I was playing. I was playing. ମୁଁ ଖେଳୁଥିଲି। ମୁଁ ଖେଳୁଅଛି, I am playing. ମୁଁ ଖେଳୁଥିଲି, I was playing. ମୁଁ ଖେଳୁଥିବି, I shall be playing. ଜାଣିପାରୁଛନ୍ତି? ନେକ୍ସଟ ଦେଖନ୍ତୁ। ନେକ୍ସଟ ସେଣ୍ଟେନ୍ସ ଟିକେ ଆପଣଙ୍କୁ ଫରକ ରହିଛି ପିଲାମାନେ। ମତେ ଖେଳିବାକୁ ପଡେ କିମ୍ବା ମତେ ଖେଳିବାକୁ ପଡିଲା କିମ୍ବା ମତେ ଖେଳିବାକୁ ପଡିବ, ମାନେ ତିନିଟା ଯାକ ଟାଇମ କଥା ମୁଁ ଏଠି ଗୋଟିଏ ସେଣ୍ଟେନ୍ସରେ କହିଛି। ବୁଝିପାରୁଛନ୍ତି? ଯେତେବେଳେ ଆପଣଙ୍କର ଇଚ୍ଛା ଥାଉ କି ନଥାଉ, କମ୍ପଲସନ ସେନ୍ସ, ବୁଝିପାରୁଛନ୍ତି? କମ୍ପଲସନ ସେନ୍ସରେ ଆପଣଙ୍କୁ ଏଇ କାମ କରିବାକୁ ପଡିବ, ତ ସେତେବେଳେ ଧ୍ୟାନ ରଖିଥାନ୍ତୁ, ଆପଣଙ୍କୁ ମୋଡାଲ ୟୁଜ କରିବା ପାଇଁ ପଡିବ have two କିମ୍ବା ହ୍ୟାଜ ଟୁ, ହ୍ୟାଡ ଟୁ କିମ୍ବା will have to. ଧ୍ୟାନ ରଖିଥାନ୍ତୁ, ଆପଣ କହୁଛନ୍ତି ମତେ ଖେଳିବାକୁ ପଡେ, ପ୍ରେଜେଣ୍ଟର କଥା, ତ I have to, I have to play. ମତେ ଖେଳିବାକୁ ପଡେ, I have to play. ଯଦି ଆପଣ କହୁଛନ୍ତି ମତେ ଖେଳିବାକୁ ପଡିଲା, ତ have two ବଦଳରେ କଣ ୟୁଜ କରିବେ ପିଲାମାନେ? Had to.
I had to play. I had to play, ମତେ ଖେଳିବାକୁ ପଡ଼ିଲା। ମତେ ଖେଳିବାକୁ ପଡ଼ିଲା, I had to play. ଯେତେବେଳେ ଆପଣ ଫ୍ୟୁଚର ଟାଇମର କଥା କହିଦେବେ ଯେ ମତେ ଖେଳିବାକୁ ପଡ଼ିବ, ତ ସେଣ୍ଟେନ୍ସ ହବ ପିଲାମାନେ, I will have to play. I will have to play. ମୋର ଇଚ୍ଛା ଥାଉ କି ନଥାଉ, ମତେ ଖେଳିବାକୁ ପଡ଼ିବ, ମ୍ୟାଚରେ ଭାଗ ନେଇଛି ମାନେ। ତ ସେଣ୍ଟେନ୍ସ ହବ ପିଲାମାନେ, I will have to play. ମତେ ପଢ଼ିବାକୁ ପଡ଼ିବ, I will have to study. ମତେ ପଢ଼ିବାକୁ ପଡ଼େ, I have to study. ମତେ ପଢ଼ିବାକୁ ପଡ଼ିଲା, I had to study. ମତେ ପଢ଼ିବାକୁ ପଡ଼ିବ, I will have to study. ଏମିତି ସେଣ୍ଟେନ୍ସ ପ୍ରାକ୍ଟିସ୍ କରନ୍ତୁ। ସୋ ପିଲାମାନେ, ଆଜିର କ୍ଲାସ୍ କେମିତି ଲାଗିଲା? ଆପଣମାନେ 15 ଏବଭ୍ ସେଣ୍ଟେନ୍ସ ଶିଖିଲେ, 18 ପାଖାପାଖି 20 ସେଣ୍ଟେନ୍ସ ଆପଣମାନେ ଶିଖିନେଲେ ଆଜିର 15 ମିନିଟ୍ ସମୟରେ। ସୋ ପିଲାମାନେ, ଏମିତି ସେଣ୍ଟେନ୍ସ ପ୍ରାକ୍ଟିସ୍ କରାଯାଏ। ଯଦି ଆପଣ ପେସେନ୍ସଲି କାମ କରିବେ, ଆପଣ ଧୈର୍ଯ୍ୟର ସହିତ ଭିଡ଼ିଓକୁ ପୁରା ଦେଖିବେ, ତ ଆପଣମାନେ ବହୁତ ଇମ୍ପ୍ରୁଭ୍ କରିପାରିବେ। ପିଲାମାନେ, ଆମ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ପଡ଼ି ରହିଛି, 2000 ଏବଭ୍। ଆପଣମାନେ ଦେଖନ୍ତୁ, କେବଳ ଗୋଟିଏ ଭିଡ଼ିଓ ଦେଖି ଷ୍ଟପ୍ ରହିଯାଆନ୍ତୁନି। ଆପଣମାନେ ଚ୍ୟାନେଲ ପେଜକୁ ଯାଇକି ଭେରାଇଟି ଟାଇପ୍ର ସେଣ୍ଟେନ୍ସ ଦେଖନ୍ତୁ, ତାକି ଆପଣଙ୍କର ଇଂଲିଶ ମଜବୁତ ହେଇପାରିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିନାହାନ୍ତି ଯଦି ଫଟାଫଟ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ଲାସକୁ ସେୟାର କରନ୍ତୁ। ଏମିତି କୌଣସି ଟପିକରେ ବି ଆପଣଙ୍କର ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କମେଣ୍ଟ କରିପାରିବେ। ରହୁଛି ପିଲାମାନେ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।